ସ୍ୱପ୍ନ ଆପଣମାନେ 2 ବର୍ଷ 2 ଦଶକ ତଳେ ଦେଖିଥିଲେ, ଆଜି ଆମ ସରକାର ଆସିବା ପରେ ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପାୟନ ପାଇଁ ଆମ ସରକାର କେତେ ସ୍ପିଡ଼ରେ କାମ କରୁଛନ୍ତି, ଏଇ JSW steel plant ତାହାର ଏକ ଜ୍ୱଳନ୍ତ ଇଏ ହେଉଛି। ନିଶ୍ଚିତ ଭାବରେ ମୁଁ ଉଦାହରଣ କହିବି। ଆଜି ଏ ସମ୍ବନ୍ଧିତ ଏକ ତଥ୍ୟ ମଧ୍ୟ ଆଜି ଆମର ଖବରକାଗଜରେ ବାହାରିଛି ଯେ ଏଠି ଗୋଟେ MOU sign ହେଇଥିଲା ଏବଂ ସେଥିପାଇଁ ଗୋଟିଏ କମ୍ପାନୀ ଆସିଥିଲା। କେବେ ଆସିଥିଲା ନା 2005 ମସିହାରେ ଆସିଥିଲା। କିଏ ଆସିଥିଲା? ପୋସ୍କୋ ଆସିଥିଲା। କାହା ସହିତ MOU କରିଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କରିଥିଲା। ଏବଂ ସେତେବେଳେ ମଧ୍ୟ ତାହାର 12 ମିଲିୟନ ଟନ୍ରେ 52,000 କୋଟି ଟଙ୍କାରେ ଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ MOU sign ହେଇଥିଲା। 2026 ମସିହା, ଆଜି 2005 ମସିହାରେ MOU sign ହେଇଥିଲା ଏବଂ 2017 ମସିହାରେ ଇଏ ତାହାର ସେ ଓହରି ଯାଇଥିଲା ବା ଏଠୁ ପୋସ୍କୋ ଓଡ଼ିଶା ନୁହଁ ଭାରତ ଛାଡ଼ିକିରି ସେ ଚାଲି ଯାଇଥିଲା। କେବେ ଶିଳାନ୍ୟାସ କରାଯାଇଥିଲା? MOU ହେଲା 2005 ମସିହାରେ ଏବଂ ଆପଣଙ୍କର ଶିଳାନ୍ୟାସ ହେଇଥିଲା କେବେ ନା 2024 ମସିହା ଫେବୃଆରୀ 16 ତାରିଖରେ। ଗତ 2024 ମସିହାର ନିର୍ବାଚନ ପୂର୍ବରୁ ଫେବୃଆରୀ 16 ତାରିଖରେ ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଇଏ MOU ହେଇଥିଲା JSW ସହିତ, କିନ୍ତୁ 2005ରେ ପ୍ରଥମ MOU sign ହେଇଥିଲା ପୋସ୍କୋ ସହିତ। ପୋସ୍କୋ ପଳେଇଗଲା ପରେ ଯାହା ବି ହେଉ JSW ଏ ଆଜି ଆମ ପାଖରେ ଆସି ପହଞ୍ଚିଲା ଏବଂ MOU sign କଲା 16 ଫେବୃଆରୀ 2026ରେ, ଶିଳାନ୍ୟାସ କଲା ଏବଂ ଇଏ ପ୍ଲାଣ୍ଟ ପାଇଁ ସେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। 2028 ମସିହାରେ ଶିଳାନ୍ୟାସ ହେଇଥାନ୍ତା, ଅର୍ଥାତ୍ 2 ବର୍ଷ ପୂର୍ବରୁ ଆମ ସରକାର ଆସିଲା ପରେ ଆମ ସରକାରର ତତ୍ପରତା ପ୍ରକାଶ କରିବା ଏବଂ ଶିଳ୍ପାୟନକୁ ଗୁରୁତ୍ୱ ଦେବା, ଆଉ ସେଥିପାଇଁ କମ୍ପାନୀ ସହିତ ଆଲୋଚନା କଲା ପରେ 2 ବର୍ଷ ପୂର୍ବରୁ ଅର୍ଥାତ୍ ଆଜିର ଦିନରେ ଆଜି ଆମେ ଶିଳାନ୍ୟାସ କରୁଛନ୍ତି। ଏବଂ ଯେଉଁ 28 ମସିହାରେ ଇଏ ଶିଳାନ୍ୟାସ ହେଇଥାନ୍ତା ଏବଂ କେବେ କମ୍ପ୍ଲିଟ୍ ହେଇଥାନ୍ତା ସେ ଆଉ ଗୋଟେ ଅଲଗା କଥା। କିନ୍ତୁ ଆଜି ଏଇଠି ଯେଉଁ ସରକାରର ଆନ୍ତରିକତା ଏବଂ JSW କମ୍ପାନୀର ଯେଭଳି ଭାବରେ ତାଙ୍କର ଆନ୍ତରିକତା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ଯାହା ବି ତାଙ୍କୁ ସାର୍ଟିଫିକେଟ୍ ଦେବା କଥା, ଯାହା ବି ତାଙ୍କୁ ସହଯୋଗର ହାତ ବଢ଼େଇ ଦେବା କଥା, ଇଏ ସମସ୍ତ କଥାକୁ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେବା କାରଣରୁ 2 ବର୍ଷ ପୂର୍ବରୁ ସେ ଆଜି ଶିଳାନ୍ୟାସ ଦେବାରେ ଆଜି ରାଜ୍ୟ ସରକାର ଏବଂ କମ୍ପାନୀ ସକ୍ଷମ ହୋଇପାରିଛନ୍ତି। 2028ରେ ଶିଳାନ୍ୟାସ ହେଇଥାନ୍ତା, 2026ରେ ହେଲା। ଆମେ 2029ରେ ଏ କମ୍ପାନୀ ଏ ପ୍ରୋଜେକ୍ଟକୁ ଏଠି ଶୁଭାରମ୍ଭ କରିବ, ସେ ପ୍ରକାରର ଗୋଟିଏ ବଡ଼ ପ୍ରତିଶ୍ରୁତି ନେଇକରି ଆଜି ଆମେ ଏହାକୁ ବଡ଼ ଆଶା ରଖିକରି ଆମେ ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ ବା ତାର ଶିଳାନ୍ୟାସ ଆଜି କରିବା ପାଇଁ ଯାଇଛନ୍ତି, ଯେଉଁଟାକି ଏକ ଐତିହାସିକ। ଏଭଳି ଭାବରେ 2 ବର୍ଷ ଆଗରୁ ଶିଳାନ୍ୟାସ କରିବା, ଇଏ ଭାରତ ବର୍ଷରେ ଗୋଟିଏ ଏତେ ବଡ଼ କମ୍ପାନୀ ଯିଏକି 1,25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମରି ଏ ଅଞ୍ଚଳରେ ଏବଂ ଏଠି 60-65 ହଜାର କୋଟି ଟଙ୍କା ଇଏ ପ୍ରୋଜେକ୍ଟର ପ୍ରକଳ୍ପ ଆଗେଇବ। ଏଥିରେ ପ୍ରଥମ ଫେଜ୍ରେ 12,000 ଭାବରେ ପାଖାପାଖି 32,000ରୁ ଅଧିକ ନିଯୁକ୍ତି ହେବାର ଗୋଟିଏ ବଡ଼ ସୁଯୋଗ। ଏବଂ ସେଥିରେ ଗୋଟିଏ କଥା ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛୁ ଯେ ଏହା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଇଏ ହେଉଛି ଆମର ପ୍ରାଥମିକତା। ଓଡ଼ିଶାର ଲୋକଙ୍କୁ ତାପରେ ନିଯୁକ୍ତି ଦେବା ଇଏ ହେଉଛି ଆମର ପ୍ରାଥମିକତା। ଏହାକୁ ସୁନିଶ୍ଚିତ କରାଯିବ। ଆଉ ସେଥିପାଇଁ